ରାୟଗଡା ପୌର ପରିଷଦ ତରଫରୁ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ 2025 ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ, ଉପାଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ଭିନ୍ନକ୍ଷମ ମହାସଂଘର ସମ୍ପାଦକ, ଏସ୍ଏସ୍ଏସ୍ଓଙ୍କ ସହ ସମସ୍ତ ପୌର ପରିଷଦର କାଉନସିଲର ଉପସ୍ଥିତ ରହିଥିଲେ। ଭିନ୍ନକ୍ଷମମାନଙ୍କ ପାଇଁ ରାୟଗଡ଼ା ପୌର ପରିଷଦ ସବୁବେଳେ ସହଯୋଗ ଜାରି ରଖିଛି ବୋଲି ରାୟଗଡ଼ା ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ ପ୍ରକାଶ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ସବୁ ସୁବିଧା ନେବା ପାଇଁ ସମସ୍ତ ଭିନ୍ନକ୍ଷମ ଭାଇ ଏବଂ ଭଉଣୀମାନଙ୍କୁ କହିଥିଲେ। ଭିନ୍ନକ୍ଷମମାନେ ଯେପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ପୌର ପରିଷଦ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଥିବା ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ଅତିଥିମାନେ ଆବଶ୍ୟକ ଉପକରଣ ବଣ୍ଟନ କରିଥିଲେ। Bureau report, TV5 Odia.
ଦିନରେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଗୋଟେ ସୁଯୋଗ ସରକାର ଦେଇଛି। ଏଇଟା ପଞ୍ଚାୟତ ଲେଭେଲରେ ସବୁ ସ୍ତରରେ ହେଇଛି। ଆଜି ମ୍ୟୁନିସିପାଲିଟି ତରଫରୁ କରିବା ପାଇଁ ଦିଆହେଇଛି। ଆଜି ମ୍ୟୁନିସିପାଲିଟି ତରଫରୁ ଆମେ ଯେତେ ଜଣ ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ କି ନିହାତି ଦରକାର ସେମାନଙ୍କୁ ସାଇକେଲ ଗୁଡ଼ା ଦିଆହେଉଛି ଆଉ ଇୟର ମେସିନ୍ ଗୁଡ଼ା ଦିଆହେଉଛି ଆଉ ଚାଲିବା ପାଇଁ ଷ୍ଟାଣ୍ଡ ଗୁଡ଼ା ମଧ୍ୟ ଦିଆହେଉଛି। ତା ବାଦେ ଏଠି ଡକ୍ଟର ଗୁଡ଼ା ରଖାହେଇଛି, ମାନେ ଇୟର ପାଇଁ, ତାପରେ କାନ ପାଇଁ, ଆଖି ପାଇଁ, ତାପରେ ପେଡ଼ିଆଟ୍ରିକ୍ ପିଲାମାନଙ୍କ ପାଇଁ ଆଉ ଅନ୍ୟ ଏଗୁଡ଼ା ସବୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ବୋଲି ଡକ୍ଟର ସମସ୍ତେ ଅଛନ୍ତି। ସେମାନେ ଟେଷ୍ଟ କରିବେ। If they are really desire ଦରକାର ଅଛି ବୋଲେ ଇମିଡ଼ିଏଟ୍ ତାଙ୍କୁ ସାର୍ଟିଫିକେଟ୍, ବିନା କୌଣସି ସାର୍ଟିଫିକେଟ୍ ଦେବା ପାଇଁ ବୋଲି ରେକମେଣ୍ଡ କରିବେ। ରେକମେଣ୍ଡ କଲା ପରେ ସେ ସାର୍ଟିଫିକେଟ୍ ଦ୍ୱାରା they will get all the benefits. ମାନେ first of all pension benefit ଅଛି। ମୋର୍ ଦେନ୍ 70% ଯଦି ହେବ ବୋଲେ they will get 3500. ତା ବାଦେ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ପଢ଼ିବା ପାଇଁ ବୋଲି ସେ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ 4000, ଫିଫ୍ଥ ଉପରେ ହେଲେ 6000, ଏମିତି ବିଭିନ୍ନ କ୍ୟାଡରରେ ପଇସା ଗୁଡ଼ାକ ବାଣୀଶ୍ରୀ ଯୋଜନା ଦ୍ୱାରା ଦିଆହେଉଛି। ତା ବାଦେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମେଲ୍ ହଉ ଫିମେଲ୍ ଅଛନ୍ତି, ସେମାନେ ଯଦି ମାନେ ନନ୍ ଫିଜିକାଲ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ଯେଉଁମାନେ ନାହାନ୍ତି, ସେମାନେ ବାହା ହେବେ, ସେମାନଙ୍କୁ ₹2,50,000 incentive ଦିଆହେଉଛି। ତା ବାଦେ ଆମର ଯେଉଁମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ they can apply for the loan, 50,000 apply କରିବା ପାଇଁ କରିପାରିବେ, ସେମାନଙ୍କୁ ଦିଆହେବ। ଏମିତି ବିଭିନ୍ନ ଯୋଜନା ସରକାର ଦେଇଛନ୍ତି। ଏ ଯୋଜନା ଗୁଡ଼ାକ ଯେମିତି ଇମ୍ପ୍ଲିମେଣ୍ଟ ହେବ ଏଇଠି ସବୁ ଆମେ ଦେଖୁ। ସାର୍, ମ୍ୟୁନିସିପାଲିଟି ଅଲୱେଜ୍ ପବ୍ଲିକ୍ ପାଇଁ ଅଛି। ଆମ ଏସ୍ପେଶାଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ନିଶ୍ଚୟ କାମ କରିବ। ଧନ୍ୟବାଦ।